ମିଲ୍ ପ୍ରଶାସନ ଚଢ଼ାଉ ବେଳେ ଗାଁରେ ଦୁଇଟି ଚାଉଳ ଭର୍ତ୍ତି ଟ୍ରକ୍ ଲୁଚାଇ ରଖିଲେ ମିଲ ମାଲିକ। ଖରାପ ଚାଉଳ ଲୁଚାଇ ରଖିଥିବା ସନ୍ଦେହ କରି ଦୁଇ ଚାଉଳ ଗାଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ। ଉଦଳା ବ୍ଲକ କୁଟଲିଂ ଗାଁରେ ଘଟିଛି ଏହି ଘଟଣା। ଚାଉଳ ଗୋଦାମରେ ଦୁର୍ନୀତି ହେଉଥିବା ଅଭିଯୋଗକୁ ନେଇ ରାଜ୍ୟ ଯୋଗାଣ ଅଧିକାରୀଙ୍କ ସହ ବାରିପଦା ଏବଂ ସ୍ଥାନୀୟ ଯୋଗାଣ ବିଭାଗ ମିଳିତ ଭାବେ ମିଲରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଷ୍ଟକ୍ ଯାଞ୍ଚ କରିବା ସହ ଚାଉଳ ପ୍ରସ୍ତୁତି ଏବଂ ଚାଉଳର ମାନକୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ଅନେକ ତଥ୍ୟ ମଧ୍ୟ ତଦନ୍ତକାରୀ ଅଧିକାରୀଙ୍କ ହାତରେ ଲାଗିଛି। ହେଲେ ମିଲ୍ ମାଲିକ ପୂର୍ବରୁ ଦୁଇଟି ଭଙ୍ଗା ଏବଂ ଖରାପ ଚାଉଳ ବୋଝେଇ ଟ୍ରକକୁ କୁଟଲିଂ ଗାଁରେ ଦିନ ତମାମ ଲୁଚାଇ ରଖିଥିଲେ। ହେଲେ ଗ୍ରାମବାସୀମାନେ ଗାଡ଼ିରେ ଖରାପ ଚାଉଳ ଲୁଚାଇ ରଖିଥିବା ଜାଣିପାରି ଅଟକ ରଖିଥିଲେ।
ଇଏ ଚୋରା ମାଲ ସବୁ ଆଣିକିରି ଏପଟକୁ ରଖିଛି। ସିଏ ମିଲ୍ ଭିତରେ ଥିଲା, ସିଏ ଇଆଡ଼କୁ ପଠେଇ ଦେଇଛି। ଗାଡ଼ି ଗୁଡ଼ା ଏଇଠି ରଖିଦେଇକି ଯାଇଛନ୍ତି।
କ'ଣ ପାଇଁ ଛିଡ଼ା କରିଛନ୍ତି ସେ ଆମେ ତ ଜାଣିନୁ, ଆଉ ପଚାରିଲୁ ସେଇଥିପାଇଁ ଆମେ ଚେକିଂ ଆସିଥିଲା ସିଆଡ଼ୁ ଉପରୁ ଗୋଦାମକୁ। ସେ ଯେତେବେଳେ ଚେକିଂ ଆସିଥିଲା, ସେ ନେଇ ଆସିକି ଛିଡ଼ା କରି ଲୁଚେଇଛନ୍ତି ଗାଡ଼ିକି।
ଆମେ ତଦନ୍ତଟା ଆମର କ୍ୱାଲିଟି ଆସ୍ପେକ୍ଟ ଦେଖିବୁ ଆଉ ଗୋଡାଉନର କଣ୍ଡିସନ୍ ଦେଖିବୁ, ଏଇଗୁଡ଼ାକ ଦେଖିବୁ। ଆମେ ତିନି ଜଣିଆ ଟିମ୍ ଷ୍ଟେଟ୍ରୁ ଆସିଛୁ ଆଉ ଆମକୁ ଲୋକାଲ୍ ଅଫିସର ସବୁ ଡିଷ୍ଟ୍ରିକ୍ଟ ଅଫିସରୁ ସାହାଯ୍ୟ କରୁଛନ୍ତି ଆମର ଭେରିଫିକେସନ୍ କାମରେ।